ନମସ୍କାର, ଜୟ ମା ସମଲେଇ। ମାଆର ପାକଶାଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମାଆର ପାକଶାଲ ଥି ବନେଇଛେ ମୂଲାର ପରଟା। ଆମେ ସମସ୍ତେ ଜାଣିଛୁ ମୂଲାର ପରଟା ଅଟାରେ ଚିଟକିକିରି ବନାସନ୍, କିନ୍ତୁ ମୁଇଁ ଅଲଗା ଷ୍ଟାଇଲ୍ରେ ବନେଇଛେଁ। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ମୁଇଁ ନେଇଛେ ଅଧା କେଜି ମୂଲା ଆଉ ତା ଛାଲି ଛଡ଼େଇ ଦେଇକିରି ତାକେ ଧୁଇକି ରଖିଦେଇଛେ। ତାପରେ ଗୋଟେ କଦୁକସ୍ କଖାରୁ କୁରା ଗୋଟେ ନେଇକିରି ସେଥିରେ କୁରି ଦଉଛେ। ସବୁ ମୂଲା କେନ୍ତା କୁରି ଦେଇକି ରଖିଦେମି। ଦେଖୁନ୍, ସବୁ ମୂଲା କୁରିଦେଲି। ଏଥର ଏଥିରେ ଯେନ୍ ମସଲା ଦେମା, ଯେନ୍ ଜିନିଷ ଦେମା, ସେଟା ଗୋଟେ ବଡ଼ଟେ ପିଆଜ, ଲେସୁନ୍ 3-4 କୁଲ କାଟିକରି, ବଡ଼ଟେ ଟମାଟର, ମେସିଙ୍ଗା ପତର କିଛି, ଧନିଆ ପତର କିଛି, ଆଉ ଗୋଟେ କଞ୍ଚା ମିର୍ଚା ଛୋଟ ଛୋଟ ଖଣ୍ଡ କରି କାଟିକରି। ତାପରେ କଢ଼େଇ ବସେଇଦେଲି ଗ୍ୟାସ୍ରେ ଆଉ ସେଥିରେ 4 ଚାମଚ ତେଲ ଦେଇଦେଲି। ତେଲ ତାତିଗଲା ପରେ ଗୋଟେ ଚାମଚର 4 ଭାଗର ଭାଗେ ଜିରା, ଗୋଟା ଜିରା ଦେଇଦେଲି। ତାପରେ ଯେନ୍ ଲେସୁନ୍ କାଟିକି ରଖିଥିଲି ସେଟା ଦେଇଦେଲି। ତାପରେ ପିଆଜ ବି ଦେଇଦେଲି। ତାପରେ ଏଟାକେ ଟିକେ ଭାଜମି, ଟିକେ ଟିକେ ଲାଲ କରମି, ବେଶୀ ନାଇଁ। ଦେଖୁନ୍, ଟିକେ ଟିକେ ଲାଲ ହେଇଗଲାନ। ଏଥର ଏଥିରେ କଞ୍ଚା ମିର୍ଚା ଯେନ୍ କାଟିକି ରଖିଥିଲି ସେଟାକେ ଦେଇଦେଲି। ତାପରେ ମେସିଙ୍ଗା ପତ୍ର ଦେଇଦେଲି। ମେସିଙ୍ଗା ପତ୍ର ଦେଲେ ଭଲ ବାସ୍ନା ଦେସି। ତାପରେ ସେଥିରେ ଗୋଟେ ଛୋଟ ଚାମଚର 4 ଭାଗର ଭାଗେ ହଳଦୀ ଟିକେ ଦେଇଦେଲି। ତାପରେ ଯେନ୍ ଆମେ ନେଇଥିଲା କୁରିକିରି ମୂଲା ସେଟା ଦେଇଦେଲି। ଆଉ ଯେନ୍ ମୂଲାଥି ବେଶୀ ପାଏନ୍ ବାହାରୁଥିବା ସେଟାକେ ଚିପିକିରି ଦେବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ନୁନ୍ ଦେଇଦେଲେ ପାଏନ୍ ବାହାରବା, ହେଥିଲାଗି ତାକେ ଖୁଲାଥି ମୁଇଁ ଭାଜ୍ମି। ଆଉ ମୂଲାକେ ଖୁଲାଥି ହିଁ ଭାଜ୍ମା, ଢାପୁ ନାଇଁ। ତାପରେ ଅଧା ଚାମଚ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଦେଇଦେଲି ଆଉ ତାକେ ଭଲ ଭାବେ ମିଶେଇଦେମି। ଆଉ ମୁଇଁ ହେନ୍ତି ଭାଜ୍ମି ତାକେ 1 ମିନିଟ୍, ତାର୍ ପାଏନ୍ ଯେନ୍ତା ଶୁଖବା ପୁରା। ତାପରେ 1 ମିନିଟ୍ ପରେ ଟମାଟର ଦେଇଦେଲି। ଆଉ ଟମାଟରକେ ବି ଭଲ ଭାବେ ମିଶେଇ ଦେଇକିରି ତାକେ ସିଝବାର୍ ଲାଗି ଛାଡ଼ିଦେମା। ତାପରେ ଅଦା ନେଇଛେ ମୁଇଁ ଟିକେ ବାଗିର ଅଦା, ତାକେ କୁରିକି ଦେଇଦେଲି। ଆପଣମାନେ କୁଟିକିରି ବି ଦେଇପାରିବେ। ଆଉ ଅଦା ଟିକେ ଦେଲେ ଏଇଟା ବଢ଼ିଆ ବାସ୍ନା ଦେସି। ତାପରେ ତାକେ ଭଲ ଭାବେ ମିଶେଇକିରି ଫେର୍ ସିଝବାର୍ ଲାଗି ଛାଡ଼ିଦେମି। ତାପରେ ସେଥିରେ ମୁଇଁ ଧନିଆ ପତ୍ର ଦେଇଦେମି ଆଉ ଧନିଆ ପତ୍ରକୁ ବି ମିଶେଇକିରି ଟିକେ ସିଝବାର୍ ଲାଗି ଛାଡ଼ିଦେମି। ଆଉ ତାକେ ମୁଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧମି, ଯେନ୍ତା ତାର୍ ପାଣିଟା ଶୁଖିଯିବା। ଦେଖୁନ୍, ପାଣିଟା ଶୁଖିଗଲାନ ଆଉ ସିଝି ବି ଗଲାନ। ସେଇ ତାର୍ ମୂଲା ପାଣିତେ ସିଝବା ଆଉ ଏନ୍ତା ଶୁଖା ହେଇଯିବା। ଏଇଟା ରେଡ଼ି ହେଇଗଲା। ଏଟାକେ ଗୋଟେ ଜାଗାରେ ବାହାର କରିକି ଥଣ୍ଡା କରବା ଲାଗି ଛାଡ଼ିଦେମା। ତାପରେ ମୁଇଁ ନେଇଛେ ଅଟା, ସାଦା ଅଟା, ଯେନ୍ଟା ରୁଟି କରସୁଁ ଆମେ ଅଟା। ଆଉ ତାକେ ମୁଇଁ ତାକେ ଅଧା ଘଣ୍ଟା ଆଗରୁ ଚିଟକିକି ରଖିଦେଇଥିଲି। ତାପରେ ମୁଇଁ ବଡ଼ ବଡ଼ ଗୁଲି ଯୋଡ଼େ ନେମି। ଆଉ ଯେନ୍ତା ରୁଟି ବେଲସନ୍ ହେନ୍ତା ଗୋଲ କରି ବେଲିଦେମି। ଦେଖୁନ୍, ରୁଟି ବେଲିଦେଲି। ଆଉ ତାପରେ ତାର୍ ଭିତରେ ମୁଇଁ ପୁର ଦେମି। ଆଉ ପୁରଟା ଟିକେ ବେଶୀ ଦେବେ, ବେଶୀ ଦେଲେ ସବୁଆଡ଼େ ସମାନ ହେଇକି ଲାଗ୍ସି। ଆଉ ବେଶୀ ଭରିକି ରହିଲେ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ମୁଇଁ ଚାରିଆଡ଼େ ତାକେ ଏନ୍ତା କରି ଫେଲେଇ ଦେଲି। ଆଉ ତାପରେ ଯେନ୍ତା ଚାରକୁଣିଆ ପରଟା କରସନ୍, ଦେଖୁନ୍, ଦୁଇ ସବୁଆଡ଼ୁ ତାକେ ଫୋଲ୍ଡ କରିଦେଲି। ଦେଖୁନ୍, ଚାରକୁଣିଆ ହେଇଗଲା। ତାପରେ ମୁଇଁ ତାକେ ଚାରକୁଣିଆ କରି ବେଲି ନେଇଗଲି। ତାପରେ ମୁଇଁ ଆଉ ଗୋଟେ ପରଟା ବନେଇକି ଦେଖଉଛେଁ। ସେନ୍ତା ମୁଇଁ ଯେନ୍ତା ପହିଲାଟା ବନେଇଥିଲି ହେନ୍ତା ବନେଇଦେଲି।
ଗୋଲ କରିକିରି ଆଉ ତାପରେ ତାର ଭିତରେ ପୁର ଦେଇଦେଲି ଆଉ ତାକେ ଫେଲେଇ ଦେଲି ଆଉ ତାକେ ଫେର୍ ଫୋଲ୍ଡ କରିଦେଲି ଆଉ ବେଲି ନେଇଯିମି। ତାପରେ ମୁଇଁ ତାୱାଟେ ବସେଇଥିଲି, ଆଗରୁ ଗରମ କରିଦେଇଥିଲି। ତାପରେ ମୁଇଁ ତାୱା ଗରମ ହେଲା ପରେ ପରଟା ଦେଇଦେଲି। ଗୋଟେ ପଟ ପରଟା ହେଇଗଲା ପରେ ତାକୁ ଉଲଟେଇ ଦେଲି। ଫେର୍ ଗୋଟେ ପଟ ହେଇଗଲା, ଆଉ ଥରେ ଉଲଟେଇ ଦେଲି। ତାପରେ ଏଥିରେ ମୁଇଁ ତେଲ ଦେମି। ଆପଣମାନେ ତେଲ ଜାଗାରେ ଘିଅ ବି ନେଇପାରିବେ। ଆଉ ତେଲକେ ସବୁଆଡ଼େ ଟିକେ ଫେଲେଇ ଦେମି, ଯେନ୍ତା ପରଟାର ସବୁଆଡ଼େ ଲାଗ୍ବା। ଦୁଇ ପଟେ ତେଲ ଦେଇଦେମି ଆଉ ଲାଲ ଲାଲ କରି ତାକେ ବନେଇ ନେଇଯିମି। ଫେର୍ ଗୋଟେ ପରଟା ହେନ୍ତା କରି ତିଆରି କରମି। ସବୁ ପରଟା ଏନ୍ତା କରି ତିଆରି କରି ନେଇଯିମି ମୁଇଁ। ଦେଖୁନ୍, ଫେର୍ ତେଲ ଦେଇଦେଲି ଆଉ ସବୁଆଡ଼େ ଫେଲେଇ ଦେଲି। ଆଉ ଏନ୍ତା ଲାଲ ଲାଲ କ୍ରିସ୍ପି କ୍ରିସ୍ପି କରି ବନାବେ ବୋଲେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଭିତରଟା କଅଁଳ ହେଇଥିବା, ଉପରଟା ଲାଲ ହେଇଥିବା। ତାପରେ ଆଉ ଗୋଟେ ମୁଇଁ ଗୋଲ ପରଟା ବନେଇକି ଦେଖାମି। ତ ମୁଇଁ ତାର୍ ଲାଗି ଗୁଲି ଗୁଟେ ନେଇଗଲି ଆଉ ଅଟାରେ ବୁଥିକିରି ତାକେ ଗିନା ବନେଇଦେଲି। ଆଉ ସେଥିରେ ମୁଇଁ ଜାକି ଜାକିକିରି ପୁର ଭରିଦେମି। ଜାକି ଜାକିକି ଦେଇଦେଲି ଆଉ ଦୁଇ ତାର ମୁହଁକେ ବନ୍ଦ କରିଦେମି ଆଉ ଗୋଲ କରିଦେଲି। ଆଉ ଅଟା ଦେଇକି ତାକେ ମୁଇଁ ପରଟା, ଗୋଲ ପରଟା ବେଲି ନେମି। ଆଉ ଏଇ ପରଟା ଛୁଆମାନେ ବି ଖାଇବାର୍ ଲାଗି ପସନ୍ଦ କରବେ। ଆଉ ଏନ୍ତା ବନେଇକିରି ଆପଣମାନେ ଟିଫିନରେ ବି ଦେଇପାରିବେ ଛୁଆମାନକେ। ତାପରେ ମୁଇଁ ତାୱା ବସେଇକିରି ସେଥିରେ ପରଟା ଦେଇଦେଲି ଆଉ ତାକେ ଉଲ୍ଟେ ପୁଲ୍ଟେକି ସେକମି। ଏଥିରେ ବି ଦୁଇ ପଟେ ତେଲ ଦେମି। ତ ଗୋଟେ ପଟେ ତେଲ ଦେଇଦେଲି ଆଉ ତେଲକେ ସବୁଆଡ଼େ ଫେଲେଇ ଦେଲି। ଆଉ ଗୋଲ ପରଟାଟା ଫୁଲସି ବଢ଼ିଆ। ଗୋଲ କରିଥିଲେ ବୋଇଲେ ଦେଖୁନ୍, ଏଟା ଫୁଲିଗଲା। ଏନ୍ତା ଫୁଲିଲେ ଦୁଇ ପରସ୍ତ ହେଇକିରି ଉଠ୍ସି। ରେଡ଼ି ହେଇଗଲା ଗୋଲ ପରଟା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ। ମୁଇଁ ଖୋଲିକିରି ଦେଖଉଛେଁ, ପୁରା ଦୁଇ ପରସ୍ତ ହେଇଛେ ମୁନା ବାଗିର୍। ଆଉ ପୁରଟା ଦୁଇ ପଟେ କେତେ ସୁନ୍ଦର ସମାନ ହେଇକି ଲାଗିଛେ। ତ ନିଜର ଇଚ୍ଛା ଅନୁସାରେ ଆପଣମାନେ ଗୋଲ ଚାରକୁଣିଆ ବନେଇ ପାରବେ। ତାପରେ ମୁଇଁ ଚାରକୁଣିଆ ପରଟା ଯେନ୍ ବନେଇଥିଲି ତାକେ କାଟି ଦେଇକିରି କାଟି ଦଉଛେଁ ଆଉ ମୁଇଁ ସର୍ଭ କରମି ଏଥର। ଦେଖୁନ୍, ମୁଇଁ ପ୍ଲେଟିଂ କରିଦେଲି। ନିଜର ଇଚ୍ଛା ଅନୁସାରେ ଆପଣମାନେ ସର୍ଭ କରିବେ। ଗୋଟା ବି ଖାଇପାରିବେ ଆଉ କାଟିକିରି ବି ଖାଇପାରିବେ। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍ଟେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଏନ୍ତା ପୁର ଦେଇକିରି ମୂଲା ପରଟା ବନାବେ। ଆଉ ଯଦି ଭଲ ଲାଗଲା ବୋଲେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରବାର୍ ଲାଗି ନା ଭୁଲବେ। ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।